କଲବଲ କରୁଛି ହାତୀ। ହାତୀ ପାଇଁ ରାତି ଅନିଦ୍ରା। ହାତୀ ଜଗି ଜଗି ରାତି କଟିଯାଉଛି। ତଥାପି ହାତୀ କେତେବେଳେ ପଶି କରିଦେଉଛି ବ୍ୟାପକ ନଷ୍ଟ, କେତେବେଳେ ଫସଲକୁ ନଷ୍ଟ କରିଦେଉଛି ତ କେତେବେଳେ ଜମି ବାଡ଼ି ସବୁ ନଷ୍ଟ କରିଦେଉଛି, କେତେବେଳେ ଘର ଦୁଆରକୁ ଭାଙ୍ଗି ଦେଉଛି ତ କେତେବେଳେ ଘର ଭିତରେ ଥିବା ଟଙ୍କା ପଇସା ସବୁକିଛି ଚୁରମାର କରିଦେଉଛି ତ ଆଉ କେତେବେଳେ ଘର ଭିତରୁ ଲୋକଙ୍କୁ ଟାଣି ଆଣି ପାଦରେ ଦଳି ଦେଇ ଜୀବନ ନେଇଯାଉଛି। ହଁ ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ହାତୀ ଜଗୁଛନ୍ତି ଲୋକେ। ଦର୍ଶକ ବନ୍ଧୁ, ବ୍ୟାପକ ଜମି ନଷ୍ଟ କରିବା ପରେ ଏବେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଆଉ ରାତି ଅନିଦ୍ରା ହୋଇ ଚାଷୀ ଜଗୁଛନ୍ତି ହାତୀକୁ।
ହାତୀ ଡେଲି ଆସୁଛନ୍ତି, ହେଲେ କିନ୍ତୁ ସିଏ ଆମେ ତ ଗୁଡେଇ ଗୁଡେଇ ହାଇ ବାଁସ ପାଡ଼ ହାଇ କସର ଛକ ହାଇ କୁଆଡ଼େ କୁଆଡ଼େ ପଳେଇ ହେଉଛି। କ'ଣ କରିବେ, ଆପଣ ଟିକେ ବ୍ୟବସ୍ଥା କରନ୍ତୁ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଏବଂ ଔପଦା ରେଞ୍ଜ ଅଧୀନ ଖୁଣ୍ଟାପାଟଣା ସେକ୍ସନ ଅଣ୍ଡରରେ ଥିବା ଜାତପଦା, କିଆନାଳିଆ, ଉପରଗଡ଼, ଫଟାଆମ୍ବ, ଚିତ୍ରାଶୂଳ ଏବଂ ସରଳିଆ ପ୍ରଭୃତି ଅନେକ ଏମିତି ସ୍ଥାନରେ ପାହାଡ଼ ପାଖରେ ଚାଷ ଜମିରେ ହାତୀ ଆସି ଚାଷ ଜମିକୁ ଦଳା ଚକଟା କରି ନଷ୍ଟ କରିଦେଉଛି।
ଆମର ସେଇ ଚାଷ ଜମି ଆଉ ନଷ୍ଟ କରିଦେଉଛି ହାତୀ, ନଷ୍ଟ କରିଦେଉଛି। ଆଉ ରାତିରେ ତ ଆମେ ଏଇରକମ ଉଜୁଗୁରା ହେଇକି ତାକୁ ଆଉ ଗୋଡ଼ଉଛୁ, ରହୁଛୁ ଆଉ।
କେତେ?
ଆଉ କ'ଣ କରିବୁ ଆଜ୍ଞା?
ଚାଷ ଜମି କେତେ ହେକ୍ଟର?
ଚାଷ ମୋର ହେଉଛି 2 ମାଣ କରୁଛି।
ରାତିରେ ଚାଷୀ ଭାଡ଼ି କରି ଡ୍ରମ୍ ପିଟି ରାତି ତମାମ ହାତୀ ଘଉଡ଼ାଇବାରେ ରାତି କଟିଯାଉଛି। ଆଉ ଦର୍ଶକ ବନ୍ଧୁ, ହାତୀ ପାଇଁ ରାତି ଅନିଦ୍ରା ହେଉଛି ଚାଷୀ। ଦର୍ଶକ ବନ୍ଧୁ, ଏପଟେ ଚାଷୀଙ୍କୁ ସହଜରେ ମିଳୁନି କ୍ଷତିପୂରଣ। ଅନେକ ସମସ୍ୟା ପରେ ଯେଉଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅର୍ଥ ମିଳୁଛି, ସେତିକି ଯଥେଷ୍ଟ ନୁହେଁ ବୋଲି ଚାଷୀ ସରକାରଙ୍କୁ ନିବେଦନ କରିଛନ୍ତି।
ହାତୀ ତ ଡେଲି ଆସୁଛି, ଖାଉଛି, ଜମି ସବୁ ହେଉଛି ଲୋକ ଚାଷ କରୁଛନ୍ତି, ସବୁ ନଷ୍ଟ କରୁଛି। ଆଉ ଡେଲି ଡେଲି ହାତୀ ଆସୁଛି, ତଥାପି ହେଉଛି ହାତୀ ଯାଉନାହାନ୍ତି। ଡେଲି ଡେଲି ଖାଉଛି ହାତୀ।
ସେପଟେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଏବଂ ସବୁଜ ବାହିନୀ ଟିମ୍ ମଧ୍ୟ ରାତି ଉଜାଗର ହୋଇ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ସରକାର ବନ ବିଭାଗକୁ ଆଉ କିଛି ଷ୍ଟାଫ୍ ଦିଅନ୍ତେ, ତେବେ ହୁଏତ ସବୁ ସ୍ଥାନରେ ରହିପାରି ଏବଂ ଚାଷ ଜମି ନଷ୍ଟ ହେବାର ରୋକ ଲାଗିପାରନ୍ତା। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।